ହର୍ମୁଜ ପ୍ରଣାଳୀରେ ଭାରତୀୟ ଜାହାଜ ଉପରେ ଆକ୍ରମଣକୁ ନେଇ ଭାରତ ସରକାରଙ୍କ କଡ଼ା ପଦକ୍ଷେପ। ଦିଲ୍ଲୀରେ ଇରାନ ରାଷ୍ଟ୍ରଦୂତଙ୍କୁ ରିପୋର୍ଟ ତଲବ କରିଛି ବୈଦେଶିକ ମନ୍ତ୍ରଣାଳୟ। ଇରାନର ରିଭଲ୍ୟୁସନାରୀ ଗାର୍ଡ ବା ଆଇଆରଜିସି ନିଜେ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛନ୍ତି। ହର୍ମୁଜ ପ୍ରଣାଳୀରେ ଭାରତୀୟ ତୈଳ ଟ୍ୟାଙ୍କର ସାନମାର ହେରାଲ୍ଡ ଉପରେ ହୋଇଛି ବଡ଼ ଧରଣର ଆକ୍ରମଣ। ଜାହାଜଟିର ସାମାନ୍ୟ କ୍ଷୟକ୍ଷତି ହୋଇଥିଲେ ହିଁ ସୌଭାଗ୍ୟବଶତଃ ସେଥିରେ ଥିବା ସମସ୍ତ କର୍ମଚାରୀ ସୁରକ୍ଷିତ ଅଛନ୍ତି ଏବଂ କୌଣସି ପ୍ରାଣହାନି ଘଟିନି। ଘଟଣା ପରେ ଭାରତ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଇରାନର ରାଷ୍ଟ୍ରଦୂତଙ୍କୁ ସମନ କରାଯାଇଛି। ଭାରତ ନିଜର ଦୃଢ଼ ଆପତ୍ତି ଜଣାଇବା ସହ ନାବିକମାନଙ୍କ ସୁରକ୍ଷା ପାଇଁ ଦାବି କରିଛି। ଭାରତୀୟ ନୌସେନା ମଧ୍ୟ ଏହି ଅଞ୍ଚଳରେ ନିଜର ଗତିବିଧି ବଢ଼ାଇ ଦେଇଛି। ହର୍ମୁଜ ପ୍ରଣାଳୀରେ ଭାରତୀୟ ଜାହାଜ ଉପରେ ଆକ୍ରମଣକୁ ନେଇ ଭାରତ ସରକାରଙ୍କ କଡ଼ା ପଦକ୍ଷେପ। ଦିଲ୍ଲୀରେ ଇରାନ ରାଷ୍ଟ୍ରଦୂତଙ୍କୁ ରିପୋର୍ଟ ତଲବ କରିଛି ବୈଦେଶିକ ମନ୍ତ୍ରଣାଳୟ। ଇରାନର ରିଭଲ୍ୟୁସନାରୀ ଗାର୍ଡ ବା ଆଇଆରଜିସି ନିଜେ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛନ୍ତି। ହର୍ମୁଜ ପ୍ରଣାଳୀରେ ଭାରତୀୟ ତୈଳ ଟ୍ୟାଙ୍କର ସାନମାର ହେରାଲ୍ଡ ଉପରେ ହୋଇଛି ବଡ଼ ଧରଣର ଆକ୍ରମଣ। ଜାହାଜଟିର ସାମାନ୍ୟ କ୍ଷୟକ୍ଷତି ହୋଇଥିଲେ ହିଁ ସୌଭାଗ୍ୟବଶତଃ ସେଥିରେ ଥିବା ସମସ୍ତ କର୍ମଚାରୀ ସୁରକ୍ଷିତ ଅଛନ୍ତି ଏବଂ କୌଣସି ପ୍ରାଣହାନି ଘଟିନି। ଘଟଣା ପରେ ଭାରତ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଇରାନର ରାଷ୍ଟ୍ରଦୂତଙ୍କୁ ସମନ କରାଯାଇଛି। ଭାରତ ନିଜର ଦୃଢ଼ ଆପତ୍ତି ଜଣାଇବା ସହ ନାବିକମାନଙ୍କ ସୁରକ୍ଷା ପାଇଁ ଦାବି କରିଛି। ଭାରତୀୟ ନୌସେନା ମଧ୍ୟ ଏହି ଅଞ୍ଚଳରେ ନିଜର ଗତିବିଧି ବଢ଼ାଇ ଦେଇଛି। ହର୍ମୁଜ ପ୍ରଣାଳୀରେ ଭାରତୀୟ ଜାହାଜ ଉପରେ ଆକ୍ରମଣକୁ ନେଇ ଭାରତ ସରକାରଙ୍କ କଡ଼ା ପଦକ୍ଷେପ। ଦିଲ୍ଲୀରେ ଇରାନ ରାଷ୍ଟ୍ରଦୂତଙ୍କୁ ରିପୋର୍ଟ ତଲବ କରିଛି ବୈଦେଶିକ ମନ୍ତ୍ରଣାଳୟ। ଇରାନର ରିଭଲ୍ୟୁସନାରୀ ଗାର୍ଡ ବା ଆଇଆରଜିସି ନିଜେ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛନ୍ତି। ହର୍ମୁଜ ପ୍ରଣାଳୀରେ ଭାରତୀୟ ତୈଳ ଟ୍ୟାଙ୍କର ସାନମାର ହେରାଲ୍ଡ ଉପରେ ହୋଇଛି ବଡ଼ ଧରଣର ଆକ୍ରମଣ। ଜାହାଜଟିର ସାମାନ୍ୟ କ୍ଷୟକ୍ଷତି ହୋଇଥିଲେ ହିଁ ସୌଭାଗ୍ୟବଶତଃ ସେଥିରେ ଥିବା ସମସ୍ତ କର୍ମଚାରୀ ସୁରକ୍ଷିତ ଅଛନ୍ତି ଏବଂ କୌଣସି ପ୍ରାଣହାନି ଘଟିନି। ଘଟଣା ପରେ ଭାରତ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଇରାନର ରାଷ୍ଟ୍ରଦୂତଙ୍କୁ ସମନ କରାଯାଇଛି। ଭାରତ ନିଜର ଦୃଢ଼ ଆପତ୍ତି ଜଣାଇବା ସହ ନାବିକମାନଙ୍କ ସୁରକ୍ଷା ପାଇଁ ଦାବି କରିଛି। ଭାରତୀୟ ନୌସେନା ମଧ୍ୟ ଏହି ଅଞ୍ଚଳରେ ନିଜର ଗତିବିଧି ବଢ଼ାଇ ଦେଇଛି। ହର୍ମୁଜ ପ୍ରଣାଳୀରେ ଭାରତୀୟ ଜାହାଜ ଉପରେ ଆକ୍ରମଣକୁ ନେଇ ଭାରତ ସରକାରଙ୍କ କଡ଼ା ପଦକ୍ଷେପ। ଦିଲ୍ଲୀରେ ଇରାନ ରାଷ୍ଟ୍ରଦୂତଙ୍କୁ ରିପୋର୍ଟ ତଲବ କରିଛି ବୈଦେଶିକ ମନ୍ତ୍ରଣାଳୟ। ଇରାନର ରିଭଲ୍ୟୁସନାରୀ ଗାର୍ଡ ବା ଆଇଆରଜିସି ନିଜେ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛନ୍ତି। ହର୍ମୁଜ ପ୍ରଣାଳୀରେ ଭାରତୀୟ ତୈଳ ଟ୍ୟାଙ୍କର ସାନମାର ହେରାଲ୍ଡ ଉପରେ ହୋଇଛି ବଡ଼ ଧରଣର ଆକ୍ରମଣ। ଜାହାଜଟିର ସାମାନ୍ୟ କ୍ଷୟକ୍ଷତି ହୋଇଥିଲେ ହିଁ ସୌଭାଗ୍ୟବଶତଃ ସେଥିରେ ଥିବା ସମସ୍ତ କର୍ମଚାରୀ ସୁରକ୍ଷିତ ଅଛନ୍ତି ଏବଂ କୌଣସି ପ୍ରାଣହାନି ଘଟିନି। ଘଟଣା ପରେ ଭାରତ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଇରାନର ରାଷ୍ଟ୍ରଦୂତଙ୍କୁ ସମନ କରାଯାଇଛି। ଭାରତ ନିଜର ଦୃଢ଼ ଆପତ୍ତି ଜଣାଇବା ସହ ନାବିକମାନଙ୍କ ସୁରକ୍ଷା ପାଇଁ ଦାବି କରିଛି। ଭାରତୀୟ ନୌସେନା ମଧ୍ୟ ଏହି ଅଞ୍ଚଳରେ ନିଜର ଗତିବିଧି ବଢ଼ାଇ ଦେଇଛି।